ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମର ଯିଏ 5Tର ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ, ସେ ନିଜେ ମଧ୍ୟ ତାକୁ ଇଏ ନେଇଛନ୍ତି। ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଆମର ଯିଏ ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିରର ଏବଂ ଆମ ଜିଲ୍ଲାପାଳ, ଇଏ ସମସ୍ତେ ଦାୟିତ୍ୱବାନ ହେଇ କାର୍ଯ୍ୟକ୍ରମ କରୁଛନ୍ତି। ତା ଜାନୁଆରୀ ମାସରେ ଶେଷ ହେବ ଏବଂ ଇଏ ଯେଉଁ ଶ୍ରୀମନ୍ଦିରର ପରିକ୍ରମା କାର୍ଯ୍ୟକ୍ରମ ଚାଲିଛି, ଇଏ ନିଶ୍ଚିତ ରୂପେ ଲୋକମାନେ ଯେଉଁ କଞ୍ଜେଷ୍ଟେଡ଼ ଜାଗା ହେଇଥିଲା ଏବଂ ସର୍ବୋପରି ଆପଣ ଦେଖିବେ ଭାରତ ବର୍ଷ ତ ନୁହଁ, ବିଶ୍ୱର ସମସ୍ତ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକି। ତେଣୁ ପୁରୀ ସହରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ସେ ସମସ୍ତଙ୍କର ଆଜି ପ୍ରଶଂସାର ପାତ୍ର ହେଇଛନ୍ତି ଏବଂ ସମସ୍ତ ଲୋକ ଆଜି ପୁରୀ ସହର ପ୍ରତି ସେମାନେ ଆମୋଦିତ ହେଇଛନ୍ତି।
ଆଜ୍ଞା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଶଂସା କରିଛନ୍ତି ପରିକ୍ରମା ପ୍ରକଳ୍ପ ଆଜି ବୁଲିକି ଦେଖୁଥିଲେ ଏବଂ ତା ସହିତ କହିଛନ୍ତି ଯେ ରତ୍ନଭଣ୍ଡାର ବି ଖୋଲାଯାଉ, ଉଭୟ ପଦକ୍ଷେପ ବହୁତ ଭଲ ହେବ।
ସବୁବେଳେ ସମୟକୁ ଅପେକ୍ଷା କରନ୍ତୁ। ରାଜ୍ୟ ସରକାରଙ୍କର ଗୋଟିଏ ନିଷ୍ପତ୍ତି, ସେ ଅନ୍ୟାୟ କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାଏନି ଏବଂ ଯେଉଁ କାର୍ଯ୍ୟକ୍ରମ ହୁଏ ସେ ସୁଚାରୁ ରୂପେ ତାକୁ ପାଳନ କରନ୍ତି। ନିଶ୍ଚିତ ରୂପେ ବିଜୁ ଜନତା ଦଳର ସଂଗଠନକୁ ମଜବୁତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତିକି ଜନହିତକର କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ କରିଛନ୍ତି ଏବଂ ବିଶେଷ କରି ଆଜି ଗାଁ ଗାଁରେ ଯେଉଁଭଳି ବିକାଶର କାର୍ଯ୍ୟକ୍ରମ ଚାଲିଛି, ତାକୁ ଆଜି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ବିଜୁ ଜନତା ଦଳ 2024 ବିଧାନସଭାରେ କେମିତି ସବୁଠୁ ଅଧିକ ସଂଖ୍ୟାଗରିଷ୍ଠତା ହେବ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ପୁଣି ହେବେ।